ଓବିସି ସଂରକ୍ଷଣ ବ୍ୟବସ୍ଥାକୁ ଅବହେଳିତ କରିଥିବା ପ୍ରତିବାଦରେ ସୋମବାର ପଛୁଆ ବର୍ଗର କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ଜିଲ୍ଲାର ପ୍ରମୁଖ ସ୍ଥାନ ଧର୍ମଗଡ଼, ଭବାନୀପାଟଣା, ଜୁନାଗଡ଼, କେସିଙ୍ଗା, ନର୍ଲା, ଲୋକସରା, ଜୟପାଟଣା, ଗୋଳାମୁଣ୍ଡା, ରାମପୁର ଆଦି ସ୍ଥାନରେ ବିକ୍ଷୋଭକାରୀମାନେ ମୁଖ୍ୟ ରାସ୍ତା ଅବରୋଧ କରିଥିବା ବେଳେ ଯାନବାହନ ଚଳାଚଳ ଠପ୍ ପଡ଼ିଥିବା ଦେଖାଦେଇଛି। ଏପରିକି ଦୋକାନ ବଜାର ସହ ସରକାରୀ, ବେସରକାରୀ ଓ ସ୍କୁଲ କଲେଜ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏହାର ପ୍ରଭାବରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସୂଚନାଯୋଗ୍ୟ ଯେ, ସମଗ୍ର ଭାରତବର୍ଷରେ 52% ପଛୁଆ ବର୍ଗ ଥିବାବେଳେ ଓଡ଼ିଶାରେ 46% ଥିବା ଜଣାପଡ଼ିଛି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ କଳାହାଣ୍ଡି ଜିଲ୍ଲାରେ ପଛୁଆ ବର୍ଗ ସଂରକ୍ଷଣ ପ୍ରତି ସରକାର ଅବହେଳା କରୁଛନ୍ତି। ଏପରିକି ଜିଲ୍ଲା ପରିଷଦ ସଂରକ୍ଷଣରେ ଶୂନ ଥିବାବେଳେ ପଞ୍ଚାୟତ ଅଧ୍ୟକ୍ଷ ସଂରକ୍ଷଣରେ ମଧ୍ୟ 0% ଥିବା ଜଣାପଡ଼ିଛି। ତେବେ ସରକାର ପଛୁଆ ବର୍ଗଙ୍କ ପାଇଁ ରାଜନୀତି, ଚାକିରି, ଶିକ୍ଷା ଭଳି କ୍ଷେତ୍ରରେ 27% ସଂରକ୍ଷଣ ରଖିବାକୁ ସରକାର ଘୋଷଣା କରିଥିଲେ। ତେବେ ଜିଲ୍ଲା ସଂରକ୍ଷଣ ବ୍ୟବସ୍ଥା ସରକାରୀ ବିବରଣୀ ଲିଷ୍ଟରେ ତାହାର ବ୍ୟତିକ୍ରମ ଦେଖାଯିବା ପରେ ଓବିସି ବର୍ଗଙ୍କ ଭିତରେ ଘୋର ଅସନ୍ତୋଷ ଦେଖାଦେଇଛି। ସୋମବାର ତାର ପ୍ରତିବାଦରେ ପଛୁଆ ବର୍ଗ କଳାହାଣ୍ଡି ଜିଲ୍ଲାରେ ବନ୍ଦ ଡାକରା ଦେଇଛି।
ଆମେ ଭିତରେ ବସିଥିବୁ, ଆପଣମାନେ କାମ କାଇଁ କରୁନି ଯେ? ଆମେ ଭିତରେ ବସିଥିବୁ, ଆମର ଫେର ଅଲଗା କାମ।
ଆପଣ କହିଲେ ସରକାର ତ କେନ୍ ଅଛନ୍ ବା? ଆମେ ବନ୍ଦ କର ମାନେ ହେଲେ ସରକାର ଶୁଣୁ, ଆମର କଥା ଟିକେ ଶୁଣୁ।
ସେମିତି ଏଇଟା this is not କରିଦେମୁ ଆଜ୍ଞା, ସେମାନେ ନ୍ୟାୟ ପାଇବେ କେମିତି କିରି?
ଆଜି ଗୋଟେ ଦିନ ରିକ୍ୱେଷ୍ଟ ହେଲା ମ୍ୟାଡ଼ାମ।
ମୁଇଁ ଆପଣଙ୍କ ରିକ୍ୱେଷ୍ଟକୁ ସମ୍ମାନ ମୁଁ ଦଉଛି, ମୁଇଁ ଆପଣଙ୍କ ରିକ୍ୱେଷ୍ଟକୁ ମୁଁ ସମ୍ମାନ ଦଉଛି।
ଆପଣଙ୍କ ପରିଚୟ?
ଆଉ ମୋ ନାଁ ଜନ୍ମଜୟ ନାୟକ।
ଆଜି ଯେନ୍
ବର୍ଗ ସମୂହ, କଳାହାଣ୍ଡି।
ଆଜି ଯେନ୍ ଆପଣମାନେ ଧର୍ମଗଡ଼ରେ ରାସ୍ତା ରୋକ କରିଛନ୍, ତାର ବିଷୟରେ କାଣା କହିବେ?
ଦେଖନ୍, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ପଛୁଆ ବର୍ଗର ଲୋକଙ୍କର ଲାଗି ଯେନ୍ ଆଇନରେ ବ୍ୟବସ୍ଥା ଅଛି, ସଂରକ୍ଷଣର ବ୍ୟବସ୍ଥା, ସେନେ ଇନେ ଓଡ଼ିଶା ସରକାର ଆମକେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଛେ। ତାର ଦାବି ନେଇକିନା ଆମେ ଜିଲ୍ଲାପାଳକେ ଆଗରୁ ବି ଦାବି କରିଥିନୁ, କିନ୍ତୁ ଆମର କୌଣସି କଥାକେ ଜିଲ୍ଲାପାଳ ଶୁଣିଲେ ନାହିଁ। ସେଥିର୍ଲାଗି ଆମେ କଳାହାଣ୍ଡି ବନ୍ଦ ଡାକରା ଦେଇଛୁ। ଆର୍ ଆଜି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ 36ଟା ଜିଲ୍ଲା ପରିଷଦରୁ ଗୋଟେ ବି ଜିଲ୍ଲା ପରିଷଦ ପଛୁଆ ବର୍ଗର ଲାଗି ସଂରକ୍ଷିତ ନେଇନା। 13ଟା ବ୍ଲକର ବ୍ଲକ ଅଧ୍ୟକ୍ଷ ପଦବୀରୁ ଗୋଟେ ବି ବ୍ଲକ ଅଧ୍ୟକ୍ଷ ପଛୁଆ ବର୍ଗର ଲାଗି ସଂରକ୍ଷିତ ନେଇନା। ସେ ଦାବି ନେଇକିନା ଆଜି ଆମେ ସମଗ୍ର କଳାହାଣ୍ଡି ବନ୍ଦ କରିଛୁ। କେନ୍ଦ୍ର ସରକାର ଯେତେବେଳେ ଆମକେ 27% ସଂରକ୍ଷଣ ଦେଉଛେ ପଛୁଆ ବର୍ଗର ଲାଗି, ଓଡ଼ିଶା ସରକାର ନା ତ ଓଡ଼ିଶା ସରକାର ପଛୁଆ ବର୍ଗର ଲାଗି କମିଶନ ନିଯୁକ୍ତି କରିଛନ୍, ନା ପଛୁଆ ବର୍ଗର ଲୋକର ଲାଗି କୌଣସି ଆଇନରେ, ଶିକ୍ଷାରେ, ନିଯୁକ୍ତି କ୍ଷେତ୍ରରେ କୌଣସି ସୁବିଧା ଦେଉଛନ୍। ସେ ଦାବି ନେଇକିନା ଆଜି ଆମେ ସମଗ୍ର କଳାହାଣ୍ଡି ବନ୍ଦ ଡାକରା ଦେଇଛୁ। ଆଗାମୀ ଦିନରେ ଇ ଆନ୍ଦୋଳନକେ ବ୍ୟାପକ କରାଯିବା। ଓଡ଼ିଶା ସରକାରର ବିରୁଦ୍ଧରେ ସମୂହ ଓବିସି ସମାଜ ଏକତ୍ରିତ ହେବା, ଆନ୍ଦୋଳନ କରିବା, ରାଜରାସ୍ତାକେ ଓହ୍ଲାବା, ସରକାରର ସବୁ କାର୍ଯ୍ୟକ୍ରମକେ ଅଚଳ କରିଦିଆଯିବା।
ଉପସଭାପତି ଯୁବ ଯାଦବ ମହାସଭା କଳାହାଣ୍ଡି, ଓବିସି ମୋର୍ଚ୍ଚା ସକ୍ରିୟ ସଦସ୍ୟ। ଆମେ କଳାହାଣ୍ଡି ଆଜି ବନ୍ଦ ଡାକରା ଦେବାର ମାନେ ଆଜ୍ଞା, କଳାହାଣ୍ଡିରେ 54% ଆମେ ଓବିସି ଭାଇକେ ବି ଓଡ଼ିଶା ସରକାର ଅଣଦେଖା କରି କରି ଶିକ୍ଷା, ଚାକିରି, ଆଜି ରାଜନୀତି କ୍ଷେତ୍ରରେ 36ଟା ଜିଲ୍ଲା ପରିଷଦ ସଭ୍ୟ ତ 0% ଆମକୁ ଦିଆହେଇଛି, ଜିରୋ। ଆର୍ 13ଟା ବ୍ଲକରେ ଚେୟାରମ୍ୟାନ୍ ଯେନ୍ଟା ଅଛେ, ସେନେ ବି ଜିରୋ। ଆରୁ ଇ ୱାର୍ଡ଼ ମେମ୍ବର, ସରପଞ୍ଚ ଯେନ୍ଟା ଟିକେ ଦେଇଛନ୍, ଆମର 27% ଆମକୁ ଦାବି ଲାଗି ଆମେ ଆଜି କଳାହାଣ୍ଡି ବନ୍ଦ ଡାକ ଦେଇଛୁ। ଆର୍ ଶତପ୍ରତିଶତ ଭାବରେ ଆଜି ଦୋକାନ ମାନେ ସବୁ ବନ୍ଦ ଅଛନ୍, ବ୍ୟାଙ୍କ, ସ୍କୁଲ, କଲେଜ ସବୁ ଆମକୁ ସମର୍ଥନ ଦେଇକରି ବନ୍ଦ ସଫଳ ହେଇଛେ। ଆର୍ ସରକାରକେ ଆମେ ଆଜି ସନ୍ଦେଶ ଦେଉଛୁ, ଚେତାବନୀ ଦେଉଛୁ, ଆମର 27% ଆରକ୍ଷଣ ଯେନ୍ ଦିନ ତକ ନେଇ ଦେବେ, ନୂଆପଡ଼ାରେ 8 ଦିନ ତଲେ ହେଇଥିଲା, ଆଜି କଳାହାଣ୍ଡିରେ ହେଇଛେ, ଏଇଟା ବ୍ୟାପକ ହେବା, ଅଲ୍ ଓଡ଼ିଶା ସାରା ହେବା। ଆର୍ ଆମର ହକ୍ 27% ଆମେ ସରକାର ଛଡ଼େଇ ଆନମୁ। ଆମେ 22 ବର୍ଷ ଓବିସି ଭାଇମାନେ ବିଜେଡ଼ିକୁ ଯେନ୍ ଭୋଟ ଦେଇକରି ବାରମ୍ବାର କରୁଛନ୍, ଆମେ ଆଜି ଦିନ ଶପଥ ନେଉଛୁ ଓବିସି ମାନେ, ଆମର ଯେନ୍ ଦିନ ପର୍ଯ୍ୟନ୍ତ ସଂରକ୍ଷଣ ନାଇଁ ହେବା, ସେଦିନ ପର୍ଯ୍ୟନ୍ତ ଆମେ ଓଡ଼ିଶା ସରକାରକେ ବୟକଟ୍ କର୍ମୁ, ଭୋଟ ମାଧ୍ୟମରେ ଜବାବ ଦେମୁ। ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ।
ପରିଚୟ?
ମୋ ନାଁ ବିଭୁଦତ୍ତ ପ୍ରଧାନ ଆଉ ମୁଇଁ କୁଟିଗୁଡ଼ା ଜୋନ୍ର ମଣ୍ଡଳ ପ୍ରେସିଡେଣ୍ଟ ଅଛି ବିଜେପିର। ଆଉ ମୁଁ ଜଣେ ଓବିସି ଭାଇ। ଆଉ ଆମେ ଦେଖୁଛୁ ଦୀର୍ଘ ଦିନ ହେଲା ବିଭିନ୍ନ କ୍ଷେତ୍ରରେ, ଆପଣ ଚାକିରି କ୍ଷେତ୍ର ଦେଖନ୍, ଆପଣ ଶିକ୍ଷା କ୍ଷେତ୍ର ଦେଖନ୍, ରାଜନୀତି କ୍ଷେତ୍ରରେ ଦେଖନ୍, ଖାସ୍ କରି ଓଡ଼ିଶା ସରକାର ସବୁବେଳେ ଅବହେଳା କରିଆସିছে। ମୁଁ ଏଇଟା ରାଜନୀତି ଦୃଷ୍ଟିକୋଣରୁ ନେଇ କହିବା, ସବୁ କ୍ଷେତ୍ରରେ ମୁଇଁ କହୁଛେଁ। ଆଉ ଦେଖନ୍, ଯେକୌଣସି ସମୟରେ ବି ଆମେ କାଣା ହେଉଛି କି ଚୁପଚାପ ରହିଯାଉଛୁ, ସହି ଦେଉଛୁ, କିନ୍ତୁ ବର୍ତ୍ତମାନ ଆମର ସଂଗଠନ ଆରମ୍ଭ ହେଇଗଲା ନା, ଯେତେବେଳେ ବି ଆମ ପ୍ରତି ଅନ୍ୟାୟ ହେବ, ଆମେ ଦୁର୍ବାର ସଂଗ୍ରାମ କର୍ମୁ, ବିରୋଧ କର୍ମୁ। ଯେକୌଣସି ସରକାର ଆସୁ, ଆମେ ଆମର ଅଧିକାର ଲାଗି ଆମେ ଲଢ଼େଇ କର୍ମୁ। ଆଉ ବର୍ତ୍ତମାନ ଯେନ୍ ଭଳିଆ ଅଣଦେଖା କରାଯାଇଛି ରାଜନୀତି କ୍ଷେତ୍ରରେ।
ରାଜ୍ୟ ସରକାର ବିଭିନ୍ନ ସମୟରେ ଦୁହାଇ ଦେଉଥିଲେ ଯେ ଆମେ 27% OBC ଭାଇମାନକେ ଆମେ ସଂରକ୍ଷଣ ଦେମୁ। କିନ୍ତୁ ଦେଖନ୍, ଆଜି କଳାହାଣ୍ଡିରେ ବହୁତ ବଡ଼ ଦୁଃଖର କଥା, ପରିତାପର ବିଷୟ ଯେ କଳାହାଣ୍ଡିରେ 36ଟା ଜିଲ୍ଲା ପରିଷଦ ମଧ୍ୟରୁ ଗୋଟେ ମଧ୍ୟ OBC ଭାଇମାନଙ୍କ ଲାଗି ସଂରକ୍ଷଣ ନେଇନା, ବ୍ଲକ ଚେୟାରମ୍ୟାନରେ ବି ଆମର ନେଇନା, ପଞ୍ଚାୟତ ସମିତି ସଭ୍ୟମାନକେ ବି ଦେଖନ୍, ସବୁ କ୍ଷେତ୍ରରେ ଆମକେ ଅଣଦେଖା କରାଯାଇଛେ। ଆମେ ଏଥିଲାଗି ଆମେ ହକ୍ ଲାଗି ଆଜି ଆମେ କଳାହାଣ୍ଡି ବନ୍ଦ ଡାକରା ଦେଇଛୁଁ। ଆଗାମୀ ଦିନରେ ପୁରା ଓଡ଼ିଶା ବନ୍ଦ ଡାକରା ଦେମୁ। ଅନ୍ୟ OBC ଭାଇମାନେ ଅନ୍ୟ ଜିଲ୍ଲାର ଯେନ୍ ଯେନ୍ ମାନେ ବି ଅଛନ୍, ତାଙ୍କ ସହିତ ଯୋଗାଯୋଗ କରି କରି ଦୁର୍ବାର ସଂଗ୍ରାମ କର୍ମୁ ଆଉ ଆମର ହକ୍କେ ଆମେ ପାଇମୁ।
ଆପଣ ଯେନ୍ ସଂଗ୍ରାମ କରୁଛନ୍ ଯେ ସଂଗ୍ରାମ କଲେ ଆପଣଙ୍କର ଦାବି ପୂରଣ ହେବା ବୋଲି କାଣା?
ଦେଖନ୍, ଆମେ ତ ଆମର ହେଲା ଏଇଟା ଗୋଟେ ସାମ୍ବିଧାନିକ ଅଧିକାର। ଯଦି ଆମକେ ଅଧିକାର ଦିଆ ନେଇ ଯାଉଛି ବୋଲେ ଆମେ ଅଖ ଚକ ବନ୍ଦ କର୍ମୁ। ଯଦି ସେ ଆମର ଶୁଣବାଟା ଡେରି କରୁଛନ୍, ମାନେ ଆଗାମୀ ଦିନରେ ବହୁତ ଦୁର୍ବାର ହେବା, ଗାଁ ଗାଁରେ ଘରେ ଘରେ ତାର ବ୍ୟାପକତା ବଢ଼ବା। ଆମେ ବହୁତ ସଂଗ୍ରାମ କର୍ମୁ, ଆମର ହକ୍ ଆମେ ନେମୁ ହିଁ ନେମୁ, ଏଇଟା ଆମର ଆଶା ଆର୍ ବିଶ୍ୱାସ।
ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ।